ନମସ୍କାର ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଛୋଟ ହସ କଥାଟିଏ। ହଁ ଫ୍ରେଣ୍ଡସ୍, ହସ କଥାଟି ତ ଶୁଣିବା, କିନ୍ତୁ ତା ପୂର୍ବରୁ ଆପଣ ଯଦି ଆମ ବିବିଡି ଅନଲାଇନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ମାରିବାକୁ ଭୁଲନ୍ତୁ ନାହିଁ। ଆମ ଲେଟେଷ୍ଟ ଭିଡ଼ିଓର ସୂଚନା ଆପଣ ପାଇପାରିବେ ପ୍ରଥମେ। ହଁ ଫ୍ରେଣ୍ଡସ୍, ଆସନ୍ତୁ ଶୁଣିବା ହସ କଥାଟି। ଜଣେ ଲୋକ ପୁରା ପେଟେ ମଦ ପିଇ ଦେଇଛି। ମଦ ପିଇ ଦେଇକି ଟଳି ଟଳିକି ଆସୁଥିଲା। ସେ ଭାବୁଛି, ମୋତେ ଯେମିତି କେହି ନ ଜାଣିପାରିବେ ମୁଁ ମଦ ପିଇଛି, କୁଆଡ଼େ ତା ସ୍ତ୍ରୀ ଜାଣିଦେବ କାଳେ। ସେଥିଲାଗି ସେ କ'ଣ କରୁଛି, ଆସିଲା ଧୀରେ ପୁରା ଗଲା ବାଥରୁମ୍ ଭିତରେ ପଶିଗଲା। ବାଥରୁମ୍ ଭିତରେ ପଶିକି ପୁରା ଗୋଡ଼ ହାତ ଧୋଇକି, ମୁହଁ ଧୋଇକି, ପୁରା ଫ୍ରେଶ୍ ହେଇକି ବାହାରି ଆଇଲା। ଆସିକି କହିଲା ତା ସ୍ତ୍ରୀକୁ, ଦେଖ, ମୁଁ ଆଜି ବାହାରେ ଖାଇକି ଆସିଛି ଆଉ ମୁଁ ଖାଇବି ନାହିଁ, ତମେ ଖାଇଦିଅ। ସେଠୁ କହିଦେଲା ପରେ ସେଠୁ ଲାପଟପ୍ ଚଲେଇଲା। ସେ ଚଲେଇଲା, ତା ସ୍ତ୍ରୀ ସେଠୁ ଭାବିଲା, ଆଉ ଖାଇଦେଇକି ତ ଆସିଛନ୍ତି, ଆଉ ମୁଁ ତାହେଲେ ଖାଇଦିଏ। ତା ସ୍ତ୍ରୀ ସେଠୁ ଖାଇଦେଲା। ଖାଇସାରିକି ଆସିକି ଦେଖିଲେ, ଆରେ, ତମେ ଆଜି ପୁଣି ମଦ ପିଇକି ଆସିଛ? ନାଇଁ, ତତେ ମୁଁ କ'ଣ ମଦ ପିଇଲା ଭଳିଆ ଦେଖାହେଉଛି? ମୁଁ ପୁରା ବସିକି ଲାପଟପ୍ ଚଲାଉଛି। ଆରେ, ସେଟା ଲାପଟପ୍ ନୁହେଁ, ସେଟା ମୋ ସୁଟକେସ୍ଟା। ତାପରେ ପୁଣି ସେତିକିରେ ନିଶା କମି ନାହିଁ। ସକାଳେ ଉଠି ପଡ଼ିଲେ, ନିଶା ସକାଳ ପର୍ଯ୍ୟନ୍ତ ବି ଅଛି। ଦେଖିଲେ ଟିଭିର ନ୍ୟୁଜ୍ ଦେଉଛି ପ୍ରଧାନମନ୍ତ୍ରୀଙ୍କ ଯୋଜନା ବିଷୟରେ। ସେ ସେଠୁ କହୁଛି, ମାନେ ମୋତେ ଯଦି ଗୋଟେ ଦିନ ପାଇଁ ପ୍ରଧାନମନ୍ତ୍ରୀ କରିଦିଆଯାଏ, ମୁଁ ପୁରା ଭାରତକୁ ସୁନାର ଭାରତ କରିଦେବି। ସେଇଠୁ ତାଙ୍କ ସ୍ତ୍ରୀ କହୁଛନ୍ତି, ଆରେ, ପ୍ରଥମ ଭାରତର ପ୍ରଧାନମନ୍ତ୍ରୀ ପରେ ହେବ, ପ୍ରଥମେ ଲୁଙ୍ଗି ଭାବିକି ମୋ ଛାୟାଟା ପିଞ୍ଚ ଆଗେ ଖୋଲିଦିଅ। ଧନ୍ୟବାଦ ଫ୍ରେଣ୍ଡସ୍।